କଣ ହେଲା? କଣ କହ କହ କହ, କହୁନୁ, ଲାଜ କଣ କରୁଛୁ? ଇରେ, ଇରେ, କଣ ଛୋଟ ଛୁଆ। ତ ଆଜିର ଫାଷ୍ଟ ବ୍ଲଗ୍। ଆଜି ଆଇଛୁ କୁଆଡ଼େ? ବେଲବଣ। କ'ଣ ପାଇଁ? ଜାମୁକୋଳି ଆଣିବାକୁ। ଆମ ଗଛର ଚଢ଼ାଳି ଉଠିଗଲେଣି ଉପରକୁ। ଭାଇ ଆମର ଚଢ଼ାଳି ପାଇଁ ପହଞ୍ଚିଗଲେଣି ଗଛ ଉପରେ, ଜାମୁକୋଳି ଗଛ ଉପରେ। ଇଏ ବି ଗୋଟେ ଅଲଗା ପ୍ରକାର ମଜା ନା?
ଆଗରୁ ଗୋଟେ ଆସୁଥିଲା ସିରିଏଲ କଥା ସରିତା।
କଣ ହେଲା? କଣ କହ କହ କହ, କହୁନୁ, ଲାଜ କଣ କରୁଛୁ? ଇରେ, ଇରେ, କଣ ଛୋଟ ଛୁଆ। ହେ ହେ, ନଷ୍ଟ ହବ, ହେ କୋଳି ନଷ୍ଟ ହବ ୟାର। ଏ ଯା ଜରି ଦେ। ହଁ, ଜରି ଦେ। ଜରିରେ ଯେତିକି ଆଣୁଛୁ ଆଣେ, ସେମିତି ହଲାନି। ସେପଟେ ଆଉ ଦୁଇଟା ଚଢ଼ିଛନ୍ତି ଉପରେ। ତ ନିଜ ବଡିଟାକୁ ଟିକେ ହାଲକା କର। କୋଳି ଗୋଟା ଗୋଟେ ନା ଖଟା ଅଛି ଟିକେ, ଆଉ ଟିକେ ହବ କି? ବଡ଼ ବଡ଼ ହବା କଥା। ବଡ଼ ବଡ଼ ଦେଖିକି ଆଣେ ରେ, ଛୋଟ ଗୋଟା ଥାଉ। କ'ଣ ସେ ଗୀତଟା ମନେ ପଡ଼ୁନାହିଁ ରେ? କ'ଣ ସେ ଗୀତଟା? ଏ ପଇଲା ତ ଗୀତଟା ବୋଲ। ହଁ, କ'ଣ ଭାଲୁ ଭାଇନା, ଭାଲୁ ଭାଇନା? ନାଇଁ ନା ନା, ମୁଁ ମନେ ଭୁଲ ହେଉଛି। ହେ ରଡ଼ କୋଳି, ବୁବୁନୁ ପୁରା ଭିଡ଼େଇ ଚାଲିଲାଣି କୋଳି।
କୋଉ ଜରିରେ ପଶଉଛୁ?
ହେ, ଆଉ ଗୋଟେ ପଇଲା।
ତୁ ପାଟି ଜରିରେ ପକେଇ ଦେବୁ।
ଇରେ ଇଏ ରାବାଡ଼ା ପରା, ଇଏ ରାବାଡ଼ା। ଇଏ ଆମ ଦ୍ରୁତତମ ବୋଲର ରାବାଡ଼ା ଗଛ ଉପରେ ଚଢ଼ିଛନ୍ତି। ଆମର କୋଳି ଦେଖୁନୁ କେଯାଏ ହେଲାଇଁ। ଦେ ନେ, ଏ ଜରିରେ ପଶା। ମିଠା ଗୋଟେ ଚାଖିଦେବା। କିଛି ଧୁଆ ନାହିଁ, ଧୁଇ ନାହିଁ, ଡାଇରେକ୍ଟ ଖାଇବା ନା। ଏଟା କୋଭିଡ଼ ଆମର।
ଏଇଟା କ'ଣ ତଳେ ପକେଇବାକୁ ଆମେ
ହଁ, ଏଇଟା ସତ କଥା। ଡାଇରେକ୍ଟ ଗଛରୁ କୋଳି ଖିଆ, ପୁରା ରଡ଼, ପୁରା ରେଡ଼ି। ଆଉ ଏ ଗଛରୁ ଆମର ଏଇଟା କୋଳି ତୋଳା ହେଲା। ଚଢ଼ୁଛି ମାନେ ପୁରା ଟକ୍ ଟାକି ଚଢ଼ୁଛି ସିଏ। ଏ ଜନ୍ଦା ଦେଖିକି ଆଣିବ, କାଠ ଜନ୍ଦା କାମୁଡ଼ିବ, ଧୋଇବ ପକେଇବୁ ପୁରା ତୋତେ। ସିଏ ପୁରା ଦେଖୁନା, ତାଙ୍କୁ ଟିକେ ଦେଖ ଟିକେ ଆମର। ସିଏ ପୁରା ଗଛ ଅଗନରେ ଯାଇ ବଇଛି। ଖୁସି ତାର ଗୋଟେ ଆଉ। ହଁ ବେ, ତୋର ଖୁସି ବେ। ଆଉ ଗୋଟେ ଏ ଏ ଭାଙ୍ଗିଲା ଏ।
ପଳେଇବା ମୋ ଭାଇ।
ଇଏ ପୁରା ଗଛ ଅଗନ।
ଭାଙ୍ଗୁଛି ପୁଣି କାଇଁ?
ଇଏ ଏଠି ଗୋଟେ ଚଢ଼ିଲାଇଁ। ଆଉ କୋଳି ତୋଳା ସରିଗଲା, ଏବେ ଚାଲିଲୁ ଘରକୁ। ସିଏ ହରିବୋଲ ପକେଇଲାଣି ତ। ସେ ଚାଲିଲୁ ଆମେ ଘରକୁ, ସନ୍ଧ୍ୟା ହେଇଗଲାଣି। ପୁରା ଜଙ୍ଗଲ ଭିତରେ ରୋଡ଼ ହେଇଛା, ମାନେ ପୁରା ବୁମବାମ। ରହ ଭାଇ, ନିଏ ପଛକୁ ଆସେ, ପଛରେ ରହିଲେ ଭଲ ନା। ପୁରା ଆମ ରେଡ଼ି ଲୋକ ସବୁ ଆସିଗଲେ। ଭୁବନ ଆସ ଆସ, ପୁରା ଜଙ୍ଗଲ ଭିତରେ ରହିଯା, ଯିବା ଆମେ। ଆରେ ଆସୁଛି ତ ଭଲ ନା। ଚାଲ ଆମେ ସେ ଜଙ୍ଗଲ ଭିତରେ। ବାପରେ, କରୋନା ଟାଇମ୍ରେ ନା ପୁରା ଆମର ପୁରା ଡିସ୍କଭରି ଚ୍ୟାନେଲ୍ ଭଳିଆ ଲାଗୁଛି ଭାଇ। ଡିସ୍କଭରି ଭାଇସ୍ ଷ୍ଟାର୍ଟ ହେଲା। କୋଳି ଦେଖା, କୋଳି କେତେ କେତେ ଆଣିଲ ସବୁ? ଆମର ବି କୋଳି ରେଡ଼ି।
ଜରି ଫୁଲ କିନ୍ତୁ ମନ ଫୁଲ ନାହିଁ।
କାଇଁ?
ସୋନୁର ନା।
କାଇଁ, ଆହୁରି ତୋଳିଥାନ୍ତା।
ହଁ।
ପୁରା ଜଙ୍ଗଲ ଭିତରେ ଏହା ସନ୍ଧ୍ୟା ସନ୍ଧ୍ୟା ହେଲେ। ଏଠି ଆଗରୁ କୁଆଡ଼େ ଭାଲୁ ଫାଲୁ ବାହାରନ୍ତି? ହେ ନା, ହେଟା ବାଘ ବାହାରନ୍ତି ବୋଲି କହନ୍ତି। ଏଠି ଆଗରୁ ଆମର ହେଟା ବାଘ ବାହାରୁଥିଲା। କେତେ ଛୁଆଙ୍କୁ ବି ଟେକି ନେଇଯାଇଛି କହି। ଆଉ ସତରେ କହୁଥିଲା ଆଗରୁ ଟି ବେଲବଣରୁ ହେଟା ବାଘ ଟେକି ନେଇଛି ବୋଲି।
ଏବେ ଇଏ ଅଛନ୍ତି।
ତ ଜାମୁକୋଳି ପରା ସଇଲା। ଇଏ ଆମର ମେନ୍ ଲୋକ, ପୁରା ଜାମୁକୋଳି ତୋଳିକି ଜାରା ଖାରା ଟଙ୍ଗ ଟାଙ୍କି ଚଢ଼ି ଯାଉଛନ୍ତି ଗଛ ଉପରେ। ଆଉ ନିହାର କହ, ଆଉ ଜାମୁକୋଳି ପରାଟା କ'ଣ ହେଲା, କେମିତି କ'ଣ, କେମିତି ମନ ହେଲା ହଠାତ୍ ଜାମୁକୋଳି ପାଇଁ?
ହଠାତ୍ କିଛି କାମ ନାହିଁ ଆଜ୍ଞା, ଘରେ ବସି ବସି ଲକଡାଉନରେ ଟିକେ ମନ ହେଲା ଜାମୁକୋଳିଟା ସିଜନ୍ ଅଛି, ଜାମୁକୋଳି ଟିକେ ଖିଆ ପାଇଁ।
ତାପରେ ଆମେ ବଡ଼ ଭାଇମାନଙ୍କ କଥାରେ ଆମେ ଆସିଲୁ ଜାମୁକୋଳି ପାଇଁ।
ଜାମୁକୋଳି ତୋଳାଟା ହେଲା। ରଡ଼ ଆଉ
ଟିକେ ମନରେ ଡର ଡର ବି ଥାଏ।
ଏ ଜଙ୍ଗଲିଆ ଘଞ୍ଚ ଏରିଆ ଯୋଉ ହେଇଛି, ଆପଣ ସେଟା ଡର ମାଡ଼ିବ ଆ ଭିତରେ। ଆଉ
ଲୋକ ଆଉ ଆସିବାର ଏ ଜାଗାକୁ ଆଉ ଆସୁନାହାନ୍ତି।
ଲୋକ ଆଉଛନ୍ତି କି ନାହିଁ ଡାଉଟ୍ ବି। ଏଠି କେବଳ ଗଭୀର ଜ୍ଞାନ ଜଞ୍ଜାଳ ମୁକ୍ତି ବାଲା ଆଉଛନ୍ତି। ଠିକ କଥା, ଯିଏ ଜାଣିବା କଥା ଜାଣିବେ।
ପୁରା ହେଇଛନ୍ତି।